ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଥି ବୁଣିବା ପାଇଁ ଗୋଟେ ଡାଲା ନେଇଛି। ଏଇ ଡାଲାଟା ମୋର ବାହାଘରିଆ ଡାଲା ଥିଲା ଘରେ। ସେଇ ଡାଲାରେ ମୁଁ ମେଥି ବୁଣିବି। ମେଥି ଗଛ ଲଗାଇବା ପୂର୍ବରୁ ମୁଁ ମାଟି ପ୍ରସ୍ତୁତ କରିନେଇଥିଲି। ମାଟିରେ ମୁଁ ମିକ୍ସ ମାଟି ଦେଇଛି। ମିକ୍ସ ମାଟିର ଯଥା ଗୋବର ଖତ, ବାଲି ଆଉ ମାଟି ଆଉ ବର୍ମି କମ୍ପୋଷ୍ଟ, ନିମ ପିଡ଼ିଆ, ସୋରିଷ ପିଡ଼ିଆ ମିଶେଇକିନା ମିକ୍ସ କରିକି ଏ ମାଟି ପ୍ରସ୍ତୁତ କରିନେଇଛି। ତାପରେ ମୁଁ ମେଥିକୁ ମୁଁ ଏମିତିଆ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ମୁଁ ଏମିତିଆ ପାଣିରେ ଭିଜେଇ ଦେଇଥିଲି। ଭିଜେଇକି 12 ଘଣ୍ଟା ଭିଜିଲା ପରେ ମୁଁ ତାକୁ ଛାଣିକି ରଖିଦେଇଥିଲି। 12 ଘଣ୍ଟା ଭିଜେଇକି ଛାଣି ସାରିଲା ପରେ ମୁଁ ଏମିତିଆ ଛଙ୍କାରେ ଛାଙ୍କି ନେଇଥିଲି। ତାପରେ ଏଇ ବାସନ ମଜା ଜାଲି ପୁରୁଣା ଥିଲା ମୋର, ସେଇଟା ଢାଙ୍କି ଦେଇଥିଲି। ଦେଖନ୍ତୁ, ସେ କେମିତିଆ ଗଜା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଟି ଗୋଟିକା ଗଜା ହେଇଯାଇଛି। ତାକୁ ଆମେ ଆଣିକି ଟିକେ ବାଲି ପକେଇକି ସବୁ ବୁଣି ନେବା। ତାପରେ ପାଣି ଦେଲେ ସେ ସବୁ ବସିଯିବ। ଏଥର ଟିକେ ସ୍ପ୍ରେ ପାଣି ଦେଇଦେବା। ବୋତଲ ଏମିତିଆ କଣା କରିକି ଏମିତିଆ ସ୍ପ୍ରେ ପାଣି ଦେଇଦେଲେ ମଞ୍ଜି ଗୁଡ଼ା ସବୁ ବସିଯିବ। ଏମିତି ଜାଗାରେ ଡାଲା ରଖିବା ଯେମିତିଆ ସୂର୍ଯ୍ୟ କିରଣ ବେଶୀ ପଡ଼ୁନଥିବ, ମଧ୍ୟମ ପଡ଼ୁଥିବ, ଆଉ ସନ୍ଧ୍ୟା ହେଲେ ଯେମିତିଆ କାକର ପଡ଼ିବ, ସେମିତି ଜାଗାରେ 4-5 ଦିନ ରଖିବା। ତାପରେ ଦେଖିବା କେମିତି ଗଜା ହେଇଯାଇଥିବ। ଗଜା ହେଇକି ଗଛ ହେଇଯିବ। ଦେଖନ୍ତୁ, ମେଥି ମଞ୍ଜି ବୁଣିବାର 15 ଦିନ ହେଇଗଲାଣି। ଆଉ 2-3 ଦିନ ପରେ ମୁଁ ସବୁ ତୋଳି ନେବି। ଭିତରେ ଯେଉଁ ଛୋଟ ଛୋଟ ଗଛ ସେ ଠିକ୍ ସେ ବଢ଼ି ପାରୁନି। ଏ ଗଛ ବଡ଼ ଗଛ ସବୁ ତୋଳି ସାରିଲା ପରେ ସେ ସବୁ ବଢ଼ିବ। ଦେଖନ୍ତୁ କେତେ ହେଇଛି। ଦେଖନ୍ତୁ, ମୁଁ ଏଥିରେ କୋବି ଗଛ ଲଗେଇଛି। କୋବି ଗଛ ଚାରିପଟେ ସବୁ ମୁଁ ମେଥି ମଞ୍ଜି ବୁଣି ଦେଇଥିଲି, ଗଜା କରିକି ସବୁ ଗୁଡ଼ାକ ଗଛ ହେଇଯାଇଛି। ମୁଁ କୋବି ଗଛ ମୂଳଟାକୁ ମୁଁ ଟିକେ ଛାଡ଼ି ଦେଇଛି, କାହିଁକିନା ଖତ ସାର ଦିଆହେବ, ସେଥିପାଇଁ ତା ମୂଳ ଚାରିପଟ ଟିକେ ମୁଁ ଛାଡ଼ି ଦେଇଛି। ସବୁ ଗଛ ମୂଳରୁ ମୁଁ ଟିକେ ଟିକେ ଛାଡ଼ି ଦେଇଛି। ଆପଣମାନେ ବି ଏମିତିକା ଫାଙ୍କା ନ ରଖିକି ଶାଗ ମଞ୍ଜି ବୁଣି ଦିଅନ୍ତୁ, ସବୁ ଶାଗ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ଭିତରେ ସବୁ ଶାଗକୁ ଶାଗ ହେଲା, କେତେ ବଡ଼ ବଡ଼ ହେଇଛି। ଆଜି ସବୁ ତୋଳା ହେବ। ଆଉ କୋବି ବି ହେଇଗଲାଣି, କୋବି କଢ଼ ବି ଆସିଗଲାଣି। ଦେଖନ୍ତୁ, ହେଇ ଏପଟେ ବି ହେଇ କୋବିର କଢ଼ ଆସିଗଲାଣି। ସବୁଥିର ମୋର କଢ଼ ଆସିଯାଇଛି, ଫୁଲକୋବି। ଆପଣ ବି ଏମିତିଆ ଟିକେ ଫାଙ୍କା ଜାଗା ପାଇଲେ ଆପଣ ବି ଏମିତିଆ ଶାଗ ମଞ୍ଜି ବୁଣି ଦିଅନ୍ତୁ, ଗଛ ହେଇଯିବ। ଦେଖନ୍ତୁ, ମୁଁ ଆଜି ଏତିକି କୋବି ଗଛ ମୂଳରୁ ସବୁ ତୋଳିକି ଆଣିଲି। କେତେ ଶାଗ ଦେଖନ୍ତୁ, କେତେ ମେଥି ଶାଗ ସବୁ ଲଗେଇଥିଲି।